ପ୍ରାକୃତିକ ଦୁର୍ବିପାକ ସହସ୍ରାଧିକ ଲୋକଙ୍କ ପାଇଁ ସର୍ବନାଶ ହେଉଥିବା ବେଳେ ଠିକାଦାରମାନଙ୍କ ପାଇଁ ପୁଷ ମାସ। ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କାର କଲଭର୍ଟ ନିର୍ମାଣ ହୁଏ ଜଳ ନିଷ୍କାସନ ପାଇଁ, ଯାହାକୁ ଯନ୍ତ୍ରୀମାନେ ନିରୀକ୍ଷଣ କରି ଦେଖିଲା ପରେ ବିଲ୍ ହୁଏ, କିନ୍ତୁ ସେ କଲଭର୍ଟରେ ଜଳ ନିଷ୍କାସନ ହୁଏ ନାହିଁ। ଗ୍ରାମ୍ୟ ଠିକାଦାର ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସଲାସୁତୁରାରେ ମୁଖ୍ୟ ରାସ୍ତା ଖୋଳାଯାଇ ମରାମତି ନାମରେ ଲକ୍ଷାଧିକ ଟଙ୍କା ରାଜ୍ୟ ରାଜକୋଷରୁ ସ୍ୱାହା ହୁଏ। ପ୍ରାକୃତିକ ଦୁର୍ବିପାକ ଆସିଲେ ଠିକାଦାରମାନଙ୍କ ପାଇଁ ମୁଖ୍ୟ ରାସ୍ତା ପାଲଟି ଯାଏ ଲେଉଟିଆ କିଆରି। ଉପରୋକ୍ତ ସମସ୍ତ ଶବ୍ଦ ଯାତ୍ରା ବା ଚଳଚ୍ଚିତ୍ର ସଂଳାପ ନୁହେଁ। ବାସ୍ତବରେ ପ୍ରାକୃତିକ ଦୁର୍ବିପାକ ଆସିଲେ କେତେକ ସରକାରୀ ଅଧିକାରୀ ଏବଂ ମୁଷ୍ଟିମେୟ ତଥା କେତେକ ଖଳ ପ୍ରକୃତିର ଲୋକ କିପରି ଏହାର ଫାଇଦାକୁ ନିଜ ଭିତରେ ବାଣ୍ଟି ନିଅନ୍ତି, ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ପ୍ରତିନିବେଦନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ପୂର୍ତ୍ତ ବିଭାଗ ଅଧୀନ ଅନନ୍ତପୁର ପଞ୍ଚାୟତରୁ ନୁଆଗାଁ ମୁଖ୍ୟ ରାସ୍ତା ଅର୍ଥାତ ଭୁଆଶୁଣୀ ମୁଖ୍ୟ ରାସ୍ତାକୁ କାଟିଦେଲେ ଦୁର୍ବୃତ୍ତମାନେ। ରାସ୍ତା କାଟିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାସ୍ତାରେ ଘାଇ ମରାମତି ନାମରେ ସରକାରୀ ଅର୍ଥକୁ କରିବେ ସ୍ୱାହା। ପୂର୍ବରୁ ବା ଅଳ୍ପ ମାସ ତଳେ ହୋଇଥିବା ପ୍ରଳୟଙ୍କାରୀ ବର୍ଷାରେ କୁସୁପୁର ପଞ୍ଚାୟତର ନଦୀବନ୍ଧକୁ କାଟି ଲକ୍ଷାଧିକ ଟଙ୍କା କରାଯାଇଥିଲା ବିଲ୍। ସେହିପରି ଅପଣ୍ଡରା ପଞ୍ଚାୟତରେ ଓଳାସ ଗ୍ରାମର ମୁଖ୍ୟ ରାସ୍ତାକୁ କଟାଯାଇ ସରକାରୀ ଅର୍ଥ କରାଯାଇଥିଲା ସ୍ୱାହା। ସେହି ସୁଯୋଗକୁ ଉପଯୋଗ କରି ପାଖରେ ଲକ୍ଷାଧିକ ଟଙ୍କାର କଲଭର୍ଟ ଥିବା ସତ୍ତ୍ୱେ ମୁଖ୍ୟ ରାସ୍ତାକୁ କଟାଯାଇ ପାଇପ୍ ପଡ଼ିବା ରାସ୍ତା ମରାମତି ନାମରେ ଲକ୍ଷାଧିକ ବିଲ୍ ପାଇଁ ଚାଲିଛି ଗୁପ୍ତ ମନ୍ତ୍ରଣା। ରାସ୍ତା କଟାଯାଇଥିବା ଏବଂ ମରାମତି ପ୍ରଶ୍ନର କିପରି ଖାମଖିଆଲିଆ ଉତ୍ତର ରଖୁଛନ୍ତି ବାଲିକୁଦା ପୂର୍ତ୍ତ ବିଭାଗ ଯନ୍ତ୍ରୀ ବଳରାମ ସ୍ୱାଇଁ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
କିଛି ତାର ହେଇନି ତ, ସେ ଖାଲି ତ ପାଇପ୍ ପକେଇଛି ଆଉ। ହଉ, କିଛି ହେଇନି ବା କହିଲି ଆପଣଙ୍କୁ।
ମାନେ ସେ ବିଲ୍ ହବନି ନା କଣ?
ନା, ବିଲ୍ ହବନି। ଆଉ ମାଗଣା ଆଉ ପାଇପ୍ ରାସ୍ତା କାଟିଦେଲେ ଆଉ କଣ କରିବେ? ଅର୍ଜେଣ୍ଟ ପାଇପ୍ ପଡ଼ିଲା ଆଉ ମାଗଣା ଆଉ ପାଇପ୍ ରାସ୍ତା କାଟିଦେଲେ ଆଉ କଣ କରିବେ? ଅର୍ଜେଣ୍ଟ ପାଇପ୍ ପଡ଼ିଲା।